ଗଜପତି ଜିଲ୍ଲା ମୋହନାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏଠି ଭାରତ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଅଛି। ଏ ଅବସରରେ ଆମର କିଛି ଯେଉଁ ବିକ୍ଷୋଭକାରୀ ଅଛନ୍ତି, ତାଙ୍କଠାରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆପଣ ଏଇଟା ବନ୍ଦ ଡାକରା ଦେଇଛନ୍ତି? ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଇଭିଏମ୍ ଜରିଆରେ ଯେଉଁ ଭୋଟ ହେଉଛି, ଇଭିଏମ୍ ବନ୍ଦ କରିକି ଲୋକ ନିଜର ଭୋଟ ନିଜ ହାତରେ ଦେବାର ଅଛି। ଆମର ଓବିସି ଜାତି ଗଣନା ଆମର ହେବାର ଅଛି। ତା ସହିତ ଆମର ଲୋକାଲ ଇସ୍ୟୁ ଅଛି। ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଇଛି, ତାର ସଠିକ୍ ନ୍ୟାୟ ଦିଆଯାଉ। ସିଙ୍ଗିପୁରରେ ଆମର ଦୁଇଟା ଦଳିତକୁ ଯେଉଁ ପେରେଡ଼ କରାହେଇଛି, ଅମାନୁଷିକ କାର୍ଯ୍ୟ କରାହେଇଛି, ସେଇଟା ଠିକ୍ କରାଯାଉ। ଆମର ମାଲକାନଗିରିରେ 25ଟା ଆଦିବାସୀକୁ ଘରଚ୍ୟୁତ କରାହେଇଛି, ତାର ବାସସ୍ଥାନ ସେମାନଙ୍କୁ ଦିଆଯାଉ। ଏ ତିନିଟା ଆମର ମୁଖ୍ୟ କରି, ତା ସହିତ ଆମର 8ଟା ମୁଦ୍ଦା ଅଛି ଆମର ଷ୍ଟେଟ୍ ଲେଭେଲରେ, ପୁଣି ନ୍ୟାସନାଲ୍ ଲେଭେଲରେ 8ଟା ମୁଦ୍ଦା ନେଇକି ଆମେ ଆଜି ଧାରଣାରେ ବସିଛୁ।
କେତେ ଘଣ୍ଟା ପର୍ଯ୍ୟନ୍ତ ଆମର ଏଇ ଧାରଣାଟା ରଖିବ ଆପଣ?
ଧାରଣାଟା ଆମର ଅଛି ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଅଛି। ତ ଆମେ କମିଟି ଡିସାଇଡ୍ କରିବ, ଆମେ ଘଣ୍ଟେରେ ଛାଡ଼ିପାରୁ, 2ଟାରେ ଛାଡ଼ିପାରୁ, କିନ୍ତୁ ଆମେ 6ଟା ଯାଏ ଆମର ଗାଇଡ଼ଲାଇନ୍ରେ ଅଛି।
ଆଉ ଯାତ୍ରୀମାନେ ବି ଅଛନ୍ତି, ବିଭିନ୍ନ ପ୍ରକାର ହଇରାଣ କରୁଛି, ଗାଡ଼ି ବି ଲମ୍ବା ଲାଗୁଛି, ସ୍କୁଲ ପିଲାମାନେ ଯାଉଛନ୍ତି, ମେଡ଼ିକାଲ ମଧ୍ୟ ଆମ୍ବୁଲାନ୍ସ ଯାଉଛି, ସେ ନେଇ ଆପଣ କ'ଣ
ଆମେ ମେଡ଼ିକାଲ, ସ୍କୁଲ ପିଲା ଏମାନଙ୍କରକୁ ଆମେ ଛାଡ଼ୁଛୁ, ଯେଉଁମାନେ ହଇରାଣ ନ ହୁଅନ୍ତୁ। ଇଏ ଆନ୍ଦୋଳନ ଖାଲି ଗୋଟେ ଗୋଷ୍ଠୀ ଗୋଟେ ଜାତିର ନୁହଁ, ଇଏ ସାରା ଭାରତ ବର୍ଷର ମୂଳ ନିବାସୀମାନଙ୍କର ସମସ୍ତଙ୍କର ଏ ଆନ୍ଦୋଳନ।
ଯାତ୍ରୀମାନଙ୍କ ପାଇଁ
ପ୍ରତ୍ୟେକ ଆମ୍ବୁଲାନ୍ସ ଗାଡ଼ିକୁ ଆମେ ଛାଡ଼ୁଛୁ, ପ୍ରତ୍ୟେକ ସ୍କୁଲ ପିଲାମାନଙ୍କକୁ ଛାଡ଼ୁଛୁ। ଯେଉଁମାନେ ପରୀକ୍ଷା ଦେବା ପାଇଁ ଅଛନ୍ତି, ମେଟ୍ରିକର ଆଜି ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ଚାଲିଛି, ସେ ପିଲାମାନଙ୍କୁ ମଧ୍ୟ ଆମେ ଛାଡ଼ୁଛୁ। ଯେଉଁମାନେ କି ହଇରାଣ ହେବେ ନାହିଁ, ସେପରି ଆମେ ପରିସ୍ଥିତିକୁ ଆମେ ଦେଖିକି ପେସେଣ୍ଟମାନଙ୍କକୁ ଆମେ ଛାଡ଼ୁଛୁ। ତ ଆମେ କୌଣସି ଅପ୍ରୀତିକର ଆଇନ ଅଶୃଙ୍ଖଳାକୁ ଆମେ ହାତକୁ ନେଉନୁ, ଆମେ ସମସ୍ତଙ୍କୁ କୋଅପରେଟ୍ କରୁଛୁ।
ଯାହା ଶୁଣିପାରୁଥିଲେ, ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ ଅଛି ଆଉ ଆମର ଯେଉଁ ଇଏ ଅଛି, ଯେଉଁ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛନ୍ତି। ଏଇଟା 2 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଧାରଣା ଦେବେ ବୋଲି ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ମୋହନାରୁ ମୁଁ ସୁବିତ କୁମାର ନାୟକ, MBC TV।